ଛାପିବ, ଏମିତି ପୋଛିବ।
I know. Nothing is difficult for me. ଲିଭେଇଦବା। ଏଟା ଡିଲିଟ୍ କରିଦେ।
କାହିଁକି? ଏଠି ପଡ଼ିବ। ଠିକ ହେଲା।
ହୁଁ। ଏଟା କରିବିନି। Pore minimizing.
Hello, high, ନମସ୍କାର, welcome to my YouTube channel Shraddha Panigrahi. Thumbnail ଦେଖିକି ଆପଣ ଜାଣିସାରିଥିବେ କି ଭିଡ଼ିଓଟା କେତେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, because ଆଜି ମୋର ମେକଅପ୍ କରିବାକୁ ଯାଉଛନ୍ତି ମୋର ଡିଅର୍ ହଜବେଣ୍ଡ। ମାନେ ମୁଁ ତାଙ୍କୁ ଗାଇଡ଼ କରିବି କି କେମିତି ସେ ମେକଅପ୍ କରିବେ ଆଣ୍ଡ ଦେଖିବା ଆମେ କି ସେ ମୋର ମେକଅପ୍ କେମିତି କରୁଛନ୍ତି। ତା ଭିତରେ ଗୋଟେ ସିମ୍ପଲ୍ ଟ୍ୟୁଟୋରିଆଲ୍ ମୁଁ ଆପଣମାନଙ୍କୁ ଦେଖେଇବି କି ରଜରେ ଆପଣମାନେ କେମିତି ଗୋଟେ ସିମ୍ପଲ୍ ମେକଅପ୍ ନେଇପାରିବେ ନିଜ ଘରେ, ଝିଅମାନେ ହୁଅନ୍ତୁ କି ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଆଣ୍ଡ ମାନେ ବହୁତ ହି ନ୍ୟାଚୁରାଲ୍ ଲାଗିବ, ତା ସହିତ ଆପଣ ସୁନ୍ଦର ବି ଦେଖାଯିବେ। ଯେଉଁ ସବୁ ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ କରିବି, ତାର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ମୋର ଆଉଟଫିଟ୍ ଅଲରେଡ଼ି ପିନ୍ଧି ଦେଇଛି। ମାନେ ଯେହେତୁ ରଜ ଫେଷ୍ଟିଭାଲ୍, ତ ଭାବିଲି କି ଶାଢ଼ୀଠୁ ଅଧିକା ଭଲ ଆଉ କିଛି ଲାଗିବନି। ମାନେ ଏଇ କଲର୍ଟା କ'ଣ ପୁରା ରେଡ୍ ନାହିଁ କି ପିଙ୍କ ନାହିଁ, ଟିକେ peach and double colour shine ଆସିଲା ଭଳିଆ କଲର୍ଟା ଆସୁଛି। ତ this is my outfit and ଆମେ ଏବେ ମେକଅପ୍ ଷ୍ଟାର୍ଟ କରିବା। ଆମେ ଷ୍ଟାର୍ଟ କରିବା ମେକଅପ୍। ଆଗରୁ କେବେ ଆପଣ ମେକଅପ୍ କରିଛନ୍ତି? ହଁ, କେତେଥର?
ମୋ ଉପରେ ହେଇଛି, ମୁଁ କରିନି।
କ'ଣ କରିବ ଏଥିରେ?
ଏଥିରେ ଆମେ ଫେସ୍କୁ କ୍ଲିନ୍ କରିବା। କ୍ଲିନ୍ ଫାର୍ଷ୍ଟ ଆମେ ଟିକଲି କାଢ଼ିବା।
କିଛି ବି ଟ୍ରେନିଂ ଦେଇନି। ଓହ, ଯାହା ଡର୍ଟ ପଲ୍ୟୁସନ୍ ଥିଲା ମୋର ମୁହଁରେ।
ଆଉ 3 ଦିନ ଯାଏଁ ବି ଆସିବନି।
3 ଦିନ ଯାଏ ଆସିବନି।
ଦେଖିପାରୁଥିବ।
ସେ ଗୋଟେ ଟିସ୍ୟୁକୁ ସମସ୍ତେ ୟୁଜ୍ କରନ୍ତିନି।
ମୋ ପଛପଟେ।
ମୋ ମୁହଁରେ ଯାହା ପ୍ରୋବ୍ଲେମ୍ ଥିବ, ସେଇଟା ତମ ମୁହଁରେ ହେଇଯିବ। ଯଦି ମୋର ପିମ୍ପଲ୍ ଫିମ୍ପଲ୍ ହେଉଥିବ, ଦେନ୍ ତମର ହେଇଯିବ।
ଗୋଟେ ମେଡ଼ିସିନ ଆଣିବା।
ମୁହଁ କ୍ଲିନ୍ ହେଇଗଲା, ଆମେ ୱେଟ୍ ଟିସ୍ୟୁରେ କ୍ଲିନ୍ କରିଦେଲୁ। ସିରମ୍ ଲଗେଇବାନି, ଆମେ ପ୍ରାଇମର୍ ଲଗେଇବା। କ'ଣ ଲେଖା ହେଇଛି?
Niacinamide pore minimizing primer.
Serum ପରେ ମଶ୍ଚରାଇଜର୍ ଲଗେଇ ପାରିବା କିମ୍ବା ମେକଅପ୍ ପୂର୍ବରୁ ପ୍ରାଇମର୍ ଲଗେଇ ପାରିବା। ଦେଖ, ମୁଁ ଏମିତି ଲଗାଉଛି, ପୁରା ଅଳ୍ପ କ୍ୱାଣ୍ଟିଟିର। ମୁହଁରେ ଏମିତି ଟିପ୍ ଟିପ୍ କରିବ, ତାପରେ ଏମିତି ହାଲକାରେ ମିଶେଇ ଦେବ, ପୁରା ଜୋରେ ଘଷିବନି। ବଢ଼ିଆ ସଫ୍ଟ ଲାଗୁଛି ନା ହାତକୁ ଏଇଟା? ମେକଅପ୍ ପୂର୍ବରୁ ସବୁବେଳେ ପ୍ରାଇମର୍ ଲଗାଯାଏ, ମୁହଁ ଭିତରକୁ ମେକଅପ୍ ପଶିବନି ଆଉ ସ୍କିନ୍ ଖରାପ ହେବନି ବୋଲି। This the primer. Foundation ଏତେ ପଢ଼ିବା ଦରକାର ନାହିଁ। ଟିକେ ଚାରିପଟେ ଏମିତି ଟିପ୍ ଟିପ୍ କରିଦିଅ। ଏମିତି ଏମିତି ସବୁ ଜାଗାରେ ସେତିକକୁ ହିଁ ମିକ୍ସ କର। ବଢ଼ିଆ ଗୋଟେ ମେକଅପ୍ ଆର୍ଟିଷ୍ଟ ତ।
3000 ପର ଡେ ଆଉ।
3000 is minimum, bro.
Minimum 15,000 per day.
ଖାଲି ଏମିତି ଦେଖ। ସେମିତି ନୁହଁ। ଏଇଟାକୁ ହେଲା, ଯାହା ଯାହା ବଳିଥିବ, କାହିଁକିନା ଫାଉଣ୍ଡେସନଟା ଭଲସେ ମିକ୍ସ ନହେଲେ ତାପରେ ଆଉ କୌଣସି ଜିନିଷ ଫିନିଶ୍ ହେବନି। ତମେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ମନେକର କରିପାରିବିନି, ମୋର କ'ଣଟା ହାତ ଫାତ କ'ଣ ଅସୁବିଧା ହେଇଯାଇଥିବ, କିଏ କରିବ? ଆମେ କ'ଣ ବାହାରେ ଏମିତି ମେକଅପ୍ ପାଇଁ ପଇସା ଖର୍ଚ୍ଚ କରିବା? ଏ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବୁ ନିଜେ ମେକଅପ୍ ଶିଖୁଛନ୍ତି ନିଜେ କରିବେ ବୋଲି। ତାପରେ ଆମେ ଟିକେ ବେକରେ ବି ଟିକେ ମିଶେଇଦେବା, କାହିଁକିନା ଏଇଟା ଧଳା ହେଇଯିବ, ଏଇଟା କଳା ହେଲେ ଜାଣିଥିବେ ମେକଅପ୍ ନେଇଛି ବୋଲି।
କାଳିଟା।
ହେଇଗଲା। ତାପରେ ଆମେ ଲୁଜ୍ ପାଉଡ଼ର ଲଗେଇବା। ଖାଲି ଏମିତି ଛାପିବ, ଏମିତି ପୋଛିବ।
I know. ତାହେଲେ ଏଇଟା ମିଶୁନି।
ଦେଖ। ହଁ, ଏସିଟା ଲଗେଇଦିଅ, ଗରମ ହେଉଛି।
ବହୁତ ଗରମ ଅଛି।
ଗାଇଜ୍, ସାଉଣ୍ଡକୁ ଆଡ଼ଜଷ୍ଟ କରିବେ, ଆମେ ବିନା ଏସିରେ ରହିପାରୁନୁ, ଟିକେ ଗରମ ହେଉଛି। ମୋ ଆଇବ୍ରୋ ଯେମିତି ଅଛି, ଆରେ ମୋ ଆଇବ୍ରୋ ଯେମିତି ଅଛି, ତା ଉପରେ ଦେଖ, ମୋ ଆଇବ୍ରୋ ସେପ୍ ଏମିତି ଅଛି ନା, ତାକୁ ଖାଲି ଏମିତି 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 ମିଶେଇବ। ବାହାରକୁ ବାହାର କରିବନି କି ଫିକା ଛାଡ଼ିବନି। ଟିକେ ବ୍ରାଉନ୍ କଲର୍, ଟିକେ ବ୍ଲାକ୍ ସେଡ଼୍ ଏମିତି ସେମିତି। ଏଇଟା ଏମିତିଆ ସେପ୍ ଅଛି ଗୋଟେ। ଯଦି ଗଡ଼ବଡ଼ କରିଥିବ ରଜରେ ଲୋକମାନେ ଏଇ ମେକଅପ୍ଟା ନେବେ। ହଁ, ଚଳିବ, ଭଲ ହେଇଛି। ଏଇଠି ଯେଉଁ ଫାଙ୍କା ଅଛି, ଷ୍ଟାର୍ଟିଂଟା କେଉଁ କଲର୍ଟା ନେଲ?
ଦୁଇଟା ମିଶେଇକି।
ବହୁତ ଗାଢ଼ା ହେଇଯିବ, ପୁରା ହାଲକା ଲଗେଇବ। ହୁଁ, ହେଲା। ସ୍ପ୍ରେଡ୍ ହେଇଯିବ ସେଇଟା, ଆଉ ଚୋପା ଲିଭିବ।
କ'ଣ ଏଇଟା ମୁଁ କରିବି?
ଟିକେ ଲିଭେଇଦବା। ଆଉ ଥରେ କରିବା।
ନାଇଁ, ଆଉ ଥରେ ହବନି।
ଏଇଟା ଡିଲିଟ୍ କରିଦେ।
କାହିଁକି ପଡ଼ିବ? ଯଦି ଏକ୍ସଟ୍ରା କୋଉଠି କିଛି ଏମିତି ଲାଗିଗଲା, ତାହେଲେ ଇୟର ବଡ୍ ପାଖରେ ରଖିଥିବ, ତାକୁ ଏମିତି ପୋଛିବ। ଦେଖ।
ଅଛି ତ ଆଉ କଣ?
ହେଇଗଲା।
Good.
ଏଇଟା ଆଇବ୍ରୋ ଚଳିବ?
ଚଳିବ କଣ, ଭଲ ଚାଲିଛି।
ଦେଖ, ଏମିତି କରିବା। ତାପରେ ଯଦି ତମର ଟିକେ ଗଡ଼ବଡ଼ ହେଇଥିବ, ଏଇଭଳିଆ ଗୋଟେ ବ୍ରଶ୍ ଆସେ, ସେଥିରେ ପାନିଆ ଭଳିଆ, ମାନେ ଏଇଟା ହେଉଛି ଆଇବ୍ରୋର।
ଏଇଟା ଇଜି ଅଛି, ଏଇଟା ଦେଇଥାନ୍ତ।
ନା, ଏଥିରେ ଖାଲି ଆଡ଼ଜଷ୍ଟ କରିବାକୁ, ମାନେ ସେଇଟା ସରିଲା ପରେ ଏଥିରେ ତାକୁ।
ଭଲ, ନେକ୍ସଟ।
ହେଇଗଲା।
ନାଇଁ, ଏଇଟା ତ ମୋ ପାଇଁ ଇଜି ଥିଲା।
ଲିପଷ୍ଟିକ୍ ଲଗେଇଦେବା। ଲିପଷ୍ଟିକ୍ ନ ଲଗେଇଲେ ଭାରି ଅଡ଼ୁଆ ଅଡ଼ୁଆ।
ହୁଁ, ସେଇ।
ଲିପଷ୍ଟିକ୍ ଲଗେଇବା ଆଗରୁ ଲିପ୍ ଲାଇନର୍। ମୋ ଓଠର ସେପ୍ ଯେମିତି ଅଛି, ହସନି, ଯେମିତି ଅଛି ଆଉଟଲାଇନ୍ ଖାଲି କରିବ, ପୁରା ହାଲକା ହାଲକା, ପୁରା ଗାଢ଼ା କରିବା ଦରକାର।
ପୁରା ସେମିତି। ପୁରା ସେମିତି କରିବି। ହସିଲେ କେମିତି ହବ? ତୁ କୋଉଠି?
ତଳକୁ ପଡୁଛି।
ତଳୁ କୋଉଠି? ଏଠି ଲାଗିବନି କି? ମୁଁ ଏଟା କରିବିନି। ଏଟା କେମିତି? ଓଠ ତ ଯାଏ।
ଓଠ ସେଇ ଯାଏ ହେଲେ କଣ ତଳକୁ ପୁରା ଏମିତି କ'ଣ ଦିଆହବ କି? ଏଇ ଯେ ଯେତିକି ଦିଶୁଛି ସେଇଟା ହେଉଛି ଓଠ।
ମୁଁ ବି ଏମିତି କରୁଥିଲି।
ଆ ଭିତରୁ କୋଉ କଲର୍ଟା ଲଗା? ଗାଢ଼ା କଲର୍ ଏଇଟା।
ହୁଁ।
ଅଛୁ କୋଉ ସେଡ୍?
ଲିପଷ୍ଟିକ୍।
ଲିପଷ୍ଟିକ୍। ତ ମୁଁ ଏଠି ନେଉଛି ମାମାଆର୍ଥର Cream Matte Long Stay lipstick। Shade କ'ଣ ଲେଖା ହେଇଛି? 09 Cranberry Crush। ୟାର ବହୁତ ସାରା ସେଡ୍ ଅଛି, ଆମେ ଲଗେଇବା ଭିତରେ ମୁଁ ଆପଣଙ୍କୁ ଜଣେଇଦେବି। ମୁଁ ଆଗରୁ ବି ୟାର ଭିଡ଼ିଓ କରିଛି ଆଣ୍ଡ ଏଇ କଲର୍ଟା ମୁଁ ଟ୍ରାଏ କରିନଥିଲି। ଦେଖିବା କେଉଁ କଲର୍ ଆସୁଛି। ବହୁତ ଗାଢ଼ା କରିକି ଲଗେଇବନି, ମାନେ ଖାଲି ତା ଭିତରେ ଫିଲ୍ Because ଏଇଟା ଅଳ୍ପରେ ହିଁ ଭଲ କଲର୍ ପଳେଇ ଆସିବ।
I know, I know.
ଏଇଟା ହେଉଛି ମାମାଆର୍ଥର Cream Matte Long Stay lipstick। ଆପଣମାନଙ୍କୁ ନଅଟା ସେଡ଼୍ରେ ଆଭେଲେବଲ୍ ହେବ, ବହୁତ ହି ଆଫୋର୍ଡେବଲ୍। ଗୋଟେ ପିସ୍ ପଡ଼ିବ ₹399। Number 1 Ruby Crush, number 2 Rose Nude, number 3 Pink Rose, number 4 Mauve Bloom, number 5 Tulip Magenta, 6 Apricot Taupe, 7 Pillow Nude and 8 Hibiscus Nude। 9 ନମ୍ବରଟା କ୍ରାନବେରୀ କ୍ରଶ୍, ଯେଉଁଟା ମୁଁ ଏବେ ଆପ୍ଲାଏ କରିଛି, ପୁରା ଡାର୍କ କଲର୍ ଆସିଛି, ସେଥିପାଇଁ କି this shade is my favourite। ଏମିତି ଲଗାଅ, ବେଟର୍ ଲଗେଇବ।
ପକେଇବ କି ଏଇଟା?
Nice colour.
ଦେଖିଆ ଲାଗି।
ଆଉ ଟିକେ ଫିଲ୍ଅପ୍ ବି କରିପାରିବ ତମ ଉପରଟା। ଲିପଷ୍ଟିକ୍ ଗୁଡ଼ାକ ହାଇଲି ପିଗମେଣ୍ଟେଡ୍, ଆପଣମାନେ ସବୁ ସେଡ୍ ଦେଖିକି ବୁଝିସାରିଥିବେ। ଏଇଟା ପାଖାପାଖି 8 ଆୱାର୍ସ ପର୍ଯ୍ୟନ୍ତ ଲଙ୍ଗ ଷ୍ଟେ ଦେବ। ବହୁତ ହି ନନ୍ ଡ୍ରାଇଂ ଫର୍ମୁଲାରେ ଏଇଟା ଆସିବ, ଫ୍ଲେକ୍ ପ୍ରୁଫ୍, ମେଡସେଫ୍ ସର୍ଟିଫାଇଡ୍ ବି। ଆପଣମାନେ ସବୁଦିନ ଆକୁ ୟୁଜ୍ କରିପାରିବେ। ଯେଉଁ ସବୁ ସେଡ୍ ବିଷୟରେ କହିଲି ମୁଁ, ତାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2024 ୟୁଜ୍ କରିକି କେତେ ଡିସ୍କାଉଣ୍ଟ ମିଳିବ?
ଅର୍ଡ଼ର କରିଦେବେ। 10%।
20। ଶ୍ରଦ୍ଧା 2024 ୟୁଜ୍ କରିକି 20%ର ଡିସ୍କାଉଣ୍ଟ ପାଇପାରିବେ। ନାଇକା, ଫ୍ଲିପକାର୍ଟ, ଆମାଜନ୍, ପର୍ପଲରେ ବି ଆଭେଲେବଲ୍ ଅଛି।
ସବୁ ଠିକ୍।
ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି। ତା ସହିତ ଲିପ୍ସକୁ ଏଇଟା ଇଣ୍ଟେନ୍ସ ନରିଶମେଣ୍ଟ ବି ପ୍ରୋଭାଇଡ଼ କରିବ, because ଏଥିରେ ଅଛି ମୁର୍ମୁରୁ ବଟର ଆଉ ଭିଟାମିନ୍ ଇ, ଯେଉଁଟାକି ଆପଣଙ୍କର ଲିପ୍ସକୁ ଗୋଟେ ପରଫେକ୍ଟ କଲର୍ ଦେବା ସହିତ ପିଗମେଣ୍ଟେସନକୁ ବି ପ୍ରିଭେଣ୍ଟ କରିବ ଆଣ୍ଡ ସବୁବେଳେ ମଇଶ୍ଚରାଇଜ୍ କରିକି ରଖିବ। ଏଗୁଡ଼ାକ ସ୍ପେଶାଲି ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁକି ତିଆରି ହେଇଛି। ୟାକୁ ୟୁଜ୍ କରିବା ପରେ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ବି ଭୁଲିବେନି, because Mamaearth ଆପଣଙ୍କର ଶୁଣେ। ଯେମିତିକି ମାମାଆର୍ଥର ଓନିଅନ୍ ସାମ୍ପୁକୁ ସେମାନେ ଅପଗ୍ରେଡ୍ କରିଛନ୍ତି ରିସର୍ଚ୍ଚ ଦ୍ୱାରା, ସେମିତି ସବୁ ଫିଡ଼ବ୍ୟାକ୍କୁ ସେମାନେ ଫଲୋ କରନ୍ତି। ସୋ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। ଠିକ୍ ହେଲା?
ହୁଁ।
ଗୋଟେ ସାଇଡ୍ ହେଇଯାଇଛି।
ହଁ।
ହେଇଗଲା। ଏବେ ବହୁତ ଛୋଟ ଛୋଟ ଜିନିଷ, ବହୁତ ଇଏ ଜିନିଷ ଗୁଡ଼ା ଅଛି ଏଥିରେ। ତ ମୋର ଚିକ୍ସକୁ ପିଙ୍କ କରିବାର ଅଛି ତମକୁ। This is blusher. ତାକୁ ବି ଏମିତି ଖାଲି ଦାବିବ। ମେକଅପ୍ ପରେ ସବୁ ଜିନିଷ କେବଳ ହଁ ଥାପିକି ହିଁ ୟୁଜ୍ କରାହବ, ଘଷିଲେ ମେକଅପ୍ ଛାଡ଼ିଯିବ, ଫାଉଣ୍ଡେସନ୍। ଏଥିରେ ନୋଜ୍ କଟିଂ, ନୋଜ୍କୁ ଟିକେ ସାର୍ପ ଦେଖିବା ପାଇଁ ଯେଉଁ ବ୍ରାଉନ୍ କଲର୍ ଅଛି ନା, ତମକୁ ଛୋଟ ବ୍ରସ୍ଟା ରହୁଛି, ନହେଲେ ତମେ ଗଡ଼ବଡ଼ କରିଦେବ। ଖାଲି ଏମିତି ସାଇଡ଼୍ ଗୁଡ଼ା, ଏମିତି ସାଇଡ଼୍ ଗୁଡ଼ା ଖାଲି ଟିକେ ବ୍ରାଉନ୍ ବ୍ରାଉନ୍ ବୁଝିଲ, ପୁରା ହାଲକାରେ। ଆକୁ ତମେ ଏଇଠି ବି ଟିକେ ବ୍ଲସର୍ ଯେଉଁଠି ଲଗେଇଥିବ, ତାକୁ ଏମିତି ଟିକେ ମିଶେଇ ପାରିବ, ଟିକେ ଗାଢ଼ା ରଙ୍ଗର ଦେଖାଯିବ ବ୍ରାଉନ୍ କଲର୍ଟା। ଆପଣ ଦେଖିପାରୁଥିବେ ମୁଁ ଏଇଠି କେତେ କମ୍ ପ୍ରଡ଼କ୍ଟ ୟୁଜ୍ କରିକି କରୁଛି। ମାନେ ଆଇସାଡୋ ପ୍ୟାଲେଟ୍ରେ ହିଁ ମୁଁ ନୋଜ୍ କଟିଂ ବି କରିଦେଲି, ବ୍ଲସର୍ ବି କରିଦେଲି। ଏଥିରେ ହାଇଲାଇଟର୍ ବି ଅଛି, ସେଇଟା ବି ମୁଁ କରିବି। ହାଇଲାଇଟର୍ ବି ସେମିତି କରିଦେବେ। ଏଇଟା ହେଉଛି ହାଇଲାଇଟର୍, ମାନେ ସାଇନ୍ କରିବ ଯେଉଁ ଜାଗା ଗୁଡ଼ା। ଏମିତି ନାକ ଉପରେ ଏମିତି ଏମିତି ଛାପିବ। ବ୍ଲସର୍ ଯେଉଁଠି ଲଗେଇଥିଲ, ତା ଉପରେ ଏମିତି ଟିକେ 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 ଖାଲି ତାପରେ ପୁରା ମୁହଁରେ ଆକୁ ଟିକେ ବୋଳିଦେବ। ଯେଉଁ ସାଇନ୍ କରେ ଝିଅମାନଙ୍କର ମୁହଁ because of the highlighter.
ହଁ।
ଆଇସାଡୋ ତ ବହୁତ ଇଜି ତମକୁ ପୁରା ହାଲକାରେ କଲର୍ଟା ଦେବେ। ଦେଖ ତମେ କେମିତି ଲଗେଇବ, ମୁଁ କହୁଛି। ଏଇଟା ମନେକର ତମ ଆଖି କରିବ, ଏମିତି ଖାଲି କରିବ, ଟିକେ କଲର୍ ଆସିବାକୁ। ଏଇଠି ତାକୁ ଏମିତି ଏମିତି କର, ମିଶିବ। ହଁ, ବାସ୍ ହେଇଗଲା। ଚଳିବ, ଭଲ ଅଛି।
ଚଳିବ ନାହିଁ।
ଆଇଲାଇନର୍ ଲଗେଇବା ରିସ୍କ ମୁଁ ତମକୁ ଦେଇପାରିବିନି। ଖାଲି ମସ୍କାରା ଆଉ କାଜଲ ଲଗେଇଦେବା ଆମେ।
ହଁ।
ଓକେ, ଏଇଟା ବି ମାମା ଆର୍ଥର ହିଁ କାଜଲ। ସବୁ ଯାହା ବି ୟୁଜ୍ ହେବ, ତାର ଲିଙ୍କ୍ କୋଉଠି ମିଳିବ?
Description box.
ବାକି ତ ଏଇଟା ବଡ଼ ଆଉ ତ ଆମେ ଲଗାଉନି, ଏଇଟା ମୁଁ ହିଁ ଲଗାଉଛି। ମୁଁ ଏତେ ବଡ଼ ରିସ୍କ ନେଇପାରିବିନି guys, I am so sorry.
ହଉ, କର, ମୁଁ ଦେଖିବି।
ପ୍ରଥମ ଥର ଦେଖାଉଛି, ତାପରେ ଗୋଟେ ସାଇଡ଼୍ ଦେଖ, ତମେ ଆଉ ଗୋଟେ ଟ୍ରାଏ କର। ଟିକେ ଟାଣିବ, ଏଇ ଯେଉଁ ହ୍ୱାଇଟ୍ ଜାଗାଟା ଅଛି।
ନା ନା, ମୁଁ ଏଇଟା କରିବିନି।
କାଣି ଆଙ୍ଗୁଠିରେ ଏଇଟାକୁ ଏମିତି ଟିକେ ଇଏ କରିବ, ସପୋର୍ଟ ମିଳିବ ତମ ଆଙ୍ଗୁଠିକୁ।
ଆଚ୍ଛା।
ତାପରେ କ'ଣ? ମସ୍କାରା I ଲାଶେସରେ ଲଗାବେ।
କ'ଣ ଦରକାର ଏସବୁ କରିବା?
ଏସବୁ ଦେଖିକି ତ ତମେ ପଟେଇ ଯାଇଛ ନା?
ହଉ ଆଉ।
ନାଇସ୍।
ଏଇଟା ଇଜିଟା।
ହେଇଗଲା, thank you so much. ଗହଣା ମୁଁ ଦେଖେଇବିନି, ମାନେ ମୁଁ ଘରେ ଯାହା ଛୋଟ ଛୋଟ ଟିକେ ଟିକେ ପିନ୍ଧିଛି, ସେଇଟା ହିଁ ପିନ୍ଧିଛି। ଖାଲି ମେକଅପ୍ ଲୁକ୍ ଦେଖେଇବାର ଥିଲା। ତ ସନ୍ଦୀପ ମୋର ମେକଅପ୍ କେମିତି କରିଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ। କେତେ ମାର୍କ ଦେବେ 10ରୁ?
12।
ମୋ ପାଇଁ ତ 10 ଆଉଟ୍ ଅଫ୍ 10। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେ କରିଛନ୍ତି। କେବେ ବି ଆଗରୁ ମୋର ମେକଅପ୍ କିଛି କରିନଥିଲେ କି ମୁଁ ତାଙ୍କୁ ମେକଅପ୍ରେ ହେଲ୍ପ ମାଗିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ସେ ଆଜି ମେକଅପ୍ କରିଛନ୍ତି। ଆଉ ମୁଁ ବାକି ହେୟାର ଷ୍ଟାଇଲ୍ କରିବା ପରେ ଆପଣମାନଙ୍କୁ ମୋର ଫୁଲ୍ ଲୁକ୍ ଦେଖିବେ। ହେୟାର ଷ୍ଟାଇଲ୍ ବହୁତ ହି ଇଜି। ହେୟାରରେ ବି ଯେଉଁ ଆସେସରିଜ୍ ଦେଖିବେ, ଆମେ ପରେ କଥା ହେବା। ତାଙ୍କର ଅଫିସ୍ କାମ ଅଛି, ତାଙ୍କୁ ଛାଡ଼ିଦେବା। Thank you so much. Hair style start କରିବା। ଚୁଟିକୁ ଭଲସେ କୋମ୍ କରିଦେଲି, ସିମ୍ପଲ୍ ମିଡଲ୍ ପାର୍ଟିସନ୍, ରବର ବ୍ୟାଣ୍ଡରେ ତାକୁ ବାନ୍ଧି ଦେଉଛି। ତାପରେ ମୋ ପାଖରେ ଅଛି ଗୋଟେ ବନ୍, ଅନଲାଇନ୍ରୁ ସପିଂ କରିଥିଲି, ଲିଙ୍କ୍ ତଳେ ମିଳିଯିବ। ଷ୍ଟ୍ରେଚେବଲ୍। ଆପଣଙ୍କୁ ବେଶୀ କିଛି କରିବାର ନାହିଁ, ଏମିତି ଚୁଟିରେ ଆପଣ କିଛି ବି ବହୁତ ସାରା ଡିଜାଇନ୍ ଏଥିରେ କରିପାରିବେ। ମୁଁ ଆକୁ କ'ଣ କରୁଛି, ମୋ ଚୁଟିକୁ ପ୍ରଥମେ ଗୁଡ଼େଇକି ଗୋଟେ ଆଉଥରେ ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେବି। ମୋର ଓରିଜିନାଲ୍ ଚୁଟିରେ ହିଁ ମୁଁ ଗୋଟେ ଖୋସା କରୁଛି ପ୍ରଥମେ। ବହୁତ ସିମ୍ପଲ୍, ଯେଉଁଟା ନର୍ମାଲି ଘରେ ସମସ୍ତଙ୍କ ମାଆ ମାନେ ବି କରନ୍ତି। ନିଜ ଚୁଟି ଚାରିପଟେ ଗୋଲ ଗୋଲ ବୁଲେଇକି ଗୋଟେ ରବର ବ୍ୟାଣ୍ଡଟା ବାନ୍ଧିଦେବେ। ତା ଚାରିପଟର ରବର ବ୍ୟାଣ୍ଡଟା ନ ଦେଖାଯିବା ପାଇଁକି ଏଇଟା ଆପଣଙ୍କ ପାଇଁ ସେଭିୟର ଭଳିଆ କାମ କରିବ। ତାକୁ ମୁଁ ବାସ୍ ଏମିତି ଗଳେଇ ଦେଲି। ଆକୁ ବି କଭର୍ କରିବା ପାଇଁ ମୋ ପାଖରେ ଫୁଲ ଅଛି, ଆର୍ଟିଫିସିଆଲ୍ ମଲ୍ଲି ଫୁଲ ଅର୍ଡ଼ର କରିଥିଲି ଅନଲାଇନ୍ରୁ ହିଁ। ମାନେ ଏତେ ଭଲ ଓରିଜିନାଲ୍ ଦେଖାଗଲା ଭଳିଆ ଆସିନି, କିନ୍ତୁ ୟା ଭିତରେ ଗୋଟେ ଫ୍ରାଗ୍ରାନ୍ସ ଅଛି, ମଲ୍ଲି ଫୁଲ ଭଳିଆ ବାସୁଛି। ତା ସହିତ ଯଦି ଆପଣ କିଛି ଅକେଜନ୍ ଯାଉଛନ୍ତି, ନିଜେ ରେଡ଼ି ହେବା ପାଇଁକି ଭଲ ଅଛି। ଏଇଟା ବି ଏମିତି ଷ୍ଟ୍ରେଚେବଲ୍ ଅଛି, ଆପଣ ଲଗେଇଦେବେ ୟାକୁ ଚୁଟିରେ, ନଷ୍ଟ ବି ହେବନି। ପେପରର ନୁହଁ, ଏଇଟା ଟିକେ ପ୍ଲାଷ୍ଟିକ୍ ଭଳିଆ ଅଛି। ତ ଏଠି ଦୁଇଟା ଫୁଲ ମୁଁ ଆଣିଛି, ଦୁଇଟାକୁ ଲଗେଇ ଦେଉଛି। ଖୋସା ଆଉ ଟିକେ ବେଟର୍ ହେଇପାରିବ, ବଟ୍ ମୁଁ ଏତେ ଏଫର୍ଟସ୍ ଦେଲିନି। ତାପରେ ଟିକେ ଷ୍ଟାଇଲିଶ୍ ଦେଖାଯିବା ପାଇଁ ଯଦି ଚାହୁଁଛନ୍ତି, ଟିକେ ର ଲୁକ୍ ଆଣିବା ପାଇଁ, ଦେନ୍ ଏମିତି ଚୁଟି ଦୁଇଟା ସାଇଡ଼୍ରେ ବାହାର କରିଦେବେ, ବହୁତ ଭଲ ଦେଖାଯିବ। ଯେଉଁମାନଙ୍କ ଫେସ୍କୁ ମିଡ଼ିଲ୍ ପାର୍ଟିସନ୍ ମାନେନି, ସେମାନେ ଏମିତି ବାହାର କରିଦେବେ ଚୁଟି, ବହୁତ ସୁନ୍ଦର ଦେଖାଯିବ, ଗୋଟେ ସାଉଥ୍ ଇଣ୍ଡିଆନ୍ ଲୁକ୍ ପଳେଇ ଆସିବ। ବନ୍, ଫୁଲ ଏସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖାଇଦିଏ। ମାନେ ରଜରେ କ'ଣ ବେଶୀ ଷ୍ଟାଇଲ୍ ମାରିଲା ଭଳିଆ ବି ଦେଖାଯିବନି, ୟେଟ୍ ବହୁତ ଏଲିଗେଣ୍ଟ ଲାଗିବ, ବହୁତ ଗୋଟେ ସିମ୍ପଲ୍ ଘରୋଇ ମେକଅପ୍ ଭଳିଆ ଲାଗିବ। ଆଉ ଏମିତି ଅଳ୍ପ ଜିନିଷ ୟୁଜ୍ କରିକି ଆପଣ ଘରେ ସୁନ୍ଦର ଭାବରେ ବହୁତ ଇଜିଲି ମେକଅପ୍ ହେଇପାରିବେ। ପାର୍ଲର ଫାର୍ଲର ଯାଇକି ପଇସା ନଷ୍ଟ କରିବା ଦରକାର ନାହିଁ। ତା ସହିତ ମୁଁ ଯାହା ବି ସବୁ ପ୍ରଡ଼କ୍ଟ ୟୁଜ୍ କରିଛି, ସେଇଟା ଆପଣଙ୍କ ସ୍କିନ୍ ପାଇଁ ସେଫ୍ ଆଉ ଆପଣ ଘରେ ତାକୁ ୟୁଜ୍ କରିପାରିବେ। କି ଲୁଜ୍ କରିଦେଉଛି ଖୋସାଟାକୁ ଟିକେ ବେଟର୍ ଲୁକ୍ ପାଇଁ। So this is the final look. Makeup credit goes to my husband and hair style ବହୁତ ସିମ୍ପଲ୍ ମୁଁ କରିଛି, ବଟ୍ ଆସେସରିଜ୍ ୟୁଜ୍ ହେଇଛି, ତ ସେଥିପାଇଁ ଟିକେ ଭଲ ଲାଗୁଛି।